ବଜେଟ୍ରେ ବଡ଼ ଘୋଷଣା। 10 କୋଟି ଗରିବ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମିଳିବ ସ୍ୱାସ୍ଥ୍ୟ ବୀମା। 50 କୋଟି ଲୋକ ହେବେ ଉପକୃତ। ସେପଟେ ସବୁ ଫସଲ କିଣିବାକୁ ସରକାରଙ୍କ ନିଷ୍ପତ୍ତି। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହେବ ସର୍ବନିମ୍ନ ସହାୟକ ମୂଲ୍ୟ। ଜେଟଲୀଙ୍କ ବଜେଟ୍ରେ ମାଡ଼ ଖାଇଲା ମଧ୍ୟବିତ୍ତ। ବଢ଼ିଲାନି ଆୟକର ଛାଡ଼ ସୀମା। ସେପଟେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେସ୍ ବୃଦ୍ଧି ହେବାରୁ ବଢ଼ିବ ଘର ଖର୍ଚ୍ଚ। ବଢ଼ିଲା 5% ସୀମା ଶୁଳ୍କ। ମହଙ୍ଗା ହେବ ବିଦେଶୀ କାର, ବାଇକ୍, ଟିଭି ଓ ମୋବାଇଲ। ବଜେଟ୍ରେ ଓଡ଼ିଶାର ଭାଗକୁ ନେଇ ଅସନ୍ତୋଷ ପ୍ରକାଶ କଲେ ନବୀନ। ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମକୁ କଲେ ସ୍ୱାଗତ। ମୋଦି କହିଲେ, ଚାଷୀ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ସୁହାଇବ ବଜେଟ୍। ରାହୁଲଙ୍କ ପ୍ରତିକ୍ରିୟା, ପ୍ରତିଶ୍ରୁତିରେ ରହିଛି ପ୍ରତାରଣା। କୁନ୍ଦୁଲି ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ସିବିଆଇ ତଦନ୍ତ ଦାବି କଲେ ଖାରବେଳ ସ୍ୱାଇଁ। ସେପଟେ ରାଜ୍ୟ ମହିଳା କମିଶନଙ୍କ ନୀରବତା ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ଭଙ୍ଗାରୁଜା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡା ମାଡ଼ ନେଇ ଲାଗିଲା ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ଅଭିଯୁକ୍ତ ମହିଳାଙ୍କ ବିରୋଧରେ ଆଇପିସିର 307 ଦଫା ଲଗାଇଲା ପୋଲିସ। ବିଜେପିର ପ୍ରତିବାଦ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଅପେରା ପରିବେଷଣ ଘୁଞ୍ଚାଇବା ନିଷ୍ପତ୍ତିକୁ ବିରୋଧ କଲେ ଯାତ୍ରା କଳାକାର। ଦୈତାରୀ ପଣ୍ଡା କହିଲେ, ମନ୍ତ୍ରୀଙ୍କ ନିକଟରେ ହେବେ ଫେରାଦ। ଦାବି ନ ଶୁଣିଲେ ଭୁବନେଶ୍ୱରରେ ପ୍ରତିବାଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚଳିତ ବର୍ଷ 8ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ସାଧାରଣ ନିର୍ବାଚନ ବି ପାଖେଇ ଆସୁଥିବା ବେଳେ ମୋଦି ସରକାର ଏକ ଲୋକାଭିମୁଖୀ ଓ କିଛି ବର୍ଗଙ୍କୁ ଖୁସି କଲା ଭଳି ବଜେଟ୍ ପେଶ କରିଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ବଡ଼ ଘୋଷଣା କରିଛନ୍ତି। 10 କୋଟି ପରିବାର ଅର୍ଥାତ୍ ପ୍ରାୟ 50 କୋଟି ଲୋକଙ୍କୁ ଟାର୍ଗେଟ କରି ସରକାର 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି।
ବଜେଟ୍ରେ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା ଯୋଜନାର ବ୍ୟବସ୍ଥା। ସ୍ୱାସ୍ଥ୍ୟସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଅଧୀନରେ ଦୁଇଟି ନୂଆ ଯୋଜନା ହାତକୁ ନେଇଛନ୍ତି ସରକାର। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ସ୍କିମ୍ ଅନୁଯାୟୀ 10 କୋଟି ପରିବାରକୁ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ବୀମାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରାୟ 50 କୋଟି ଲୋକଙ୍କୁ ମିଳିବ ସରକାରୀ ସ୍ୱାସ୍ଥ୍ୟ ବୀମା, ଯେଉଁଥିରେ ଗୋଟାଏ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। 1,50,000 ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅର୍ଥାତ୍ ଆରୋଗ୍ୟ କେନ୍ଦ୍ର ଖୋଲାଯିବ, ଯେଉଁଥିରେ ମାଗଣା ଚିକିତ୍ସା ସହ ରୋଗୀଙ୍କୁ ମିଳିବ ମାଗଣା ଔଷଧ। ଏଥିପାଇଁ 1200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦେଶରେ 24ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଜିଲ୍ଲା ହସ୍ପିଟାଲକୁ ବିକଶିତ କରାଯିବ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ବଜେଟ୍ରେ 600 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁଥିରେ ପ୍ରତି ରୋଗୀଙ୍କୁ ମାସିକ 500 ଟଙ୍କାର ସହାୟତା ମିଳିବ। ପ୍ରତି ତିନିଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଗୋଟାଏ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ। Bureau report, Kanak news.
ସେପଟେ ଆୟକର ଛାଡ଼ ସୀମା ବଢ଼ିବ ବୋଲି ମଧ୍ୟବିତ୍ତ ଆଶା ବାନ୍ଧିଥିଲେ। କିନ୍ତୁ ମଧ୍ୟବିତ୍ତଙ୍କର ଏହି ଆଶାକୁ ଫସର ଫଟାଇ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ଅରୁଣ ଜେଟଲୀଙ୍କ ବଜେଟ୍ ଚାଷୀ, ମହିଳା ଓ ଗ୍ରାମାଞ୍ଚଳ ଲୋକଙ୍କୁ କିଛିଟା ଖୁସି କରିଥିବା ବେଳେ ମଧ୍ୟବିତ୍ତ କିନ୍ତୁ ସବୁଥର ପରି ନିରାଶ ହୋଇଛନ୍ତି। ଆୟକର ଛାଡ଼ ସୀମା ବୃଦ୍ଧି ନେଇ ମଧ୍ୟବିତ୍ତଙ୍କ ଦାବିକୁ ଶୁଣିନାହାନ୍ତି ଅର୍ଥମନ୍ତ୍ରୀ। ଆୟକର ସ୍ଲାବ ଅପରିବର୍ତ୍ତିତ ରହିଛି। ହେଲେ ବେତନଭୋଗୀ କର୍ମଚାରୀ ପୁଣି ଥରେ ଷ୍ଟାଣ୍ଡାର୍ଡ ଡିଡକ୍ସନର ଲାଭ ପାଇବେ। ଅର୍ଥାତ୍ ମୋଟ ବାର୍ଷିକ ଆୟରୁ 40,000 କଟାଯାଇ ଆୟକର ହିସାବ ହେବ। ପରିବହନ ଓ ମେଡିକାଲ ଖର୍ଚ୍ଚ ଆଦି ଷ୍ଟାଣ୍ଡାର୍ଡ ଡିଡକ୍ସନରେ ଅନ୍ତର୍ଭୁକ୍ତ ହେବ। ହେଲେ ଷ୍ଟାଣ୍ଡାର୍ଡ ଡିଡକ୍ସନର ଫାଇଦା କ'ଣ ମିଳିବ, ତାକୁ ନେଇ ପ୍ରଶ୍ନ ରହିଛି। କାରଣ ଗୋଟିଏ ପଟେ 40,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନର ସୁବିଧା ମିଳୁଥିବା ବେଳେ ଅନ୍ୟପଟେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେସ୍କୁ 1% ବୃଦ୍ଧି କରାଯାଇଛି। ଆୟକର ଉପରେ ମଧ୍ୟ 4% ଶିକ୍ଷା ଓ ସ୍ୱାସ୍ଥ୍ୟ ସେସ୍ ଲାଗୁ ହେବ। ସେପଟେ ବରିଷ୍ଠ ନାଗରିକଙ୍କ ଫିକ୍ସ ଡିପୋଜିଟ୍ ସୁଧ ଉପରେ କର ଛାଡ଼ 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, Kanak news.
ତେବେ ଗ୍ରାମାଞ୍ଚଳ ଭାରତକୁ ଦୃଷ୍ଟିରେ ରଖି କୃଷି ଉପରେ ଏକ ଆଖିଦୃଶିଆ ଘୋଷଣା କରିଛନ୍ତି ସରକାର। ଏଣିକି ଚାଷୀର ସବୁ ଫସଲକୁ ସରକାର କିଣିବେ ଏବଂ ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ହେବାକୁ ଥିବା 8ଟି ରାଜ୍ୟର ନିର୍ବାଚନକୁ ଆଖି ଆଗରେ ରଖି କୃଷି ଓ ଗ୍ରାମୀଣ ଭାରତ ଉପରେ ଫୋକସ୍ କରିଛନ୍ତି ମୋଦି ସରକାର।
ଦେଶର ଜନସଂଖ୍ୟାର ବଡ଼ ଅଂଶକୁ ତୁଷ୍ଟ କରିବା ପାଇଁ ନିର୍ବାଚନୀ ବଜେଟ୍ କରିଛନ୍ତି ଅରୁଣ ଜେଟଲୀ। କୃଷି ଓ କୃଷକଙ୍କ ଉପରେ ଦିଆଯାଇଛି ଗୁରୁତ୍ୱ। ସବୁଠୁ ବଡ଼ ଘୋଷଣା ହେଉଛି, ସବୁ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣାଯିବ ଏବଂ ଫସଲ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ହେବ ସର୍ବନିମ୍ନ ସହାୟକ ମୂଲ୍ୟ। 2022 ସୁଦ୍ଧା କୃଷକର ଆୟ 2 ଗୁଣା କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସେହିପରି କୃଷିଜାତ ସାମଗ୍ରୀ ପାଇଁ 22,000 ହାଟ ଏବଂ କୃଷି ବଜାର ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। 42 ମେଗା ଫୁଡ ପାର୍କ ନିର୍ମାଣ କରିବାକୁ ବଜେଟରେ ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର। ଆଳୁ, ଟମାଟୋ ଓ ପିଆଜ ଉତ୍ପାଦନ ଓ ବିକ୍ରି ପାଇଁ ଅପରେସନ ଗ୍ରୀନ୍ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ସେପଟେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 8 ଲକ୍ଷ ଗରିବ ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସଂଯୋଗ ଦିଆଯିବ। ସେହିପରି ନୂଆ ବ୍ୟବସାୟ ଆରମ୍ଭ ପାଇଁ 3 ଲକ୍ଷ କୋଟି ଟଙ୍କାର ମୁଦ୍ରା ଋଣ ଏବଂ 70 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରହିଛି। Bureau report, Kanak news. ବଢ଼ିଲା ମୋବାଇଲ ଓ ଟିଭିର ଦାମ। ବିଦେଶରୁ ଆସୁଥିବା କାର ଦାମ ବି ବଢ଼ିବ। ଲ୍ୟାପଟପ୍ ବି ଏଣିକି ଆପଣଙ୍କୁ ମହଙ୍ଗା ପଡ଼ିବ। ଆଜି ବଜେଟରେ ବିଦେଶରୁ ଆମଦାନୀ ହେଉଥିବା କେତେକ ସାମଗ୍ରୀ ଉପରେ ସୀମା ଶୁଳ୍କ ବା କଷ୍ଟମ ଡ୍ୟୁଟିକୁ 15ରୁ 20 ପ୍ରତିଶତକୁ ବଢ଼ାଇ ଦିଆଯାଇଛି।
ବିଦେଶରୁ ଆସୁଥିବା ସାମସଙ୍ଗ, ଭିଭୋ, ଓପୋ ଭଳି ମୋବାଇଲ ଫୋନ୍ ମହଙ୍ଗା ହେବ। ହେଲେ ଦେଶରେ ତିଆରି ହେଉଥିବା ମାଇକ୍ରୋମ୍ୟାକ୍ସ ଓ ଲାଭା ଭଳି ଫୋନ୍ ଶସ୍ତା ହେବ। ବିଦେଶୀ କମ୍ପାନୀମାନେ ଭାରତରେ ଅଧିକରୁ ଅଧିକ ଉତ୍ପାଦନ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସେହିଭଳି ଦେଶ ବାହାରୁ ଆସୁଥିବା ଟିଭି କିମ୍ବା ଏହାର ଉପକରଣର ଦାମ ବଢ଼ିବ। ତେବେ ଯେଉଁ ଟିଭି କମ୍ପାନୀଗୁଡ଼ିକ ଦେଶ ଭିତରେ ସେମାନଙ୍କର ପ୍ଲାଣ୍ଟ ବସାଇଛନ୍ତି, ସେମାନଙ୍କ ଟିଭି ମୂଲ୍ୟ ବଢ଼ିବ ନାହିଁ। ଏବେ ନଜର ପକାନ୍ତୁ ବଜେଟରେ ଆଉ କ'ଣ କ'ଣ ବଢ଼ିବ। ବିଦେଶରୁ ଆସୁଥିବା ଲାପଟପ୍, କାର ଓ ମୋଟରସାଇକେଲ, ବିଦେଶରୁ ଆମଦାନୀ ହେଉଥିବା ଫ୍ରୁଟ୍ ଜୁସ୍ ମହଙ୍ଗା ହେବ। ଏଥିସହ ବିଦେଶରୁ ଆସୁଥିବା ହୀରା, ସୁନା, ଅତର ବା ପରଫ୍ୟୁମ୍, ସନଗ୍ଲାସ, ଜୋତାର ଦାମ ବି ବଢ଼ିବ। ଏବେ ନଜର ପକାନ୍ତୁ କ'ଣ କ'ଣ ହେବ ଶସ୍ତା। ବିଦେଶରୁ ଆମଦାନୀ ହେଉଥିବା କାଜୁ, ସୋଲାର ପ୍ୟାନେଲ, ଶ୍ରବଣ ଯନ୍ତ୍ର ପୂର୍ବ ଅପେକ୍ଷା ଶସ୍ତା ହେବ। Bureau report, Kanak news.
ବଜେଟରେ ଫସଲ ଉତ୍ପାଦନର ସହାୟକ ମୂଲ୍ୟ ଦେଢ଼ ଗୁଣା ବୃଦ୍ଧି ଘୋଷଣାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଦୀର୍ଘ ଦିନରୁ ଏହି ଦାବି ରଖି ଆସୁଥିବା ନବୀନ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବା ବେଳେ ଏହା କେବଳ 10 କୋଟି ପରିବାର ପରିବର୍ତ୍ତେ ଦେଶର ସମସ୍ତ ଗରିବ ପରିବାର ଲାଗି କାର୍ଯ୍ୟକାରୀ କରିବା ଉଚିତ ଥିଲା ବୋଲି କହିଛନ୍ତି। କେବିକେ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କେନ୍ଦ୍ର ପୁଣି ଥରେ ଅବହେଳା କରିଥିବା ଅଭିଯୋଗ କରିଛନ୍ତି ନବୀନ। ଏଥିସହିତ ବିଭିନ୍ନ ସାମାଜିକ କ୍ଷେତ୍ର ପାଇଁ ଘୋଷଣା ହୋଇଥିବା ବ୍ୟୟ ବରାଦ ପର୍ଯ୍ୟାପ୍ତ ନୁହେଁ ବୋଲି ନବୀନ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଦାନ କାଟିଥିବାରୁ ମଧ୍ୟ ସମାଲୋଚନା କରିଛନ୍ତି ନବୀନ। ପିଇବା ପାଣି ଓ ଜଳସେଚନ ବାବଦକୁ ବ୍ୟୟ ବରାଦକୁ ନେଇ ମଧ୍ୟ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
I'm disappointed that again the central government has missed out the focus for KBK and other tribal areas. In fact, the allocation for SCs, STs and other vulnerable sections and social sector is grossly inadequate. I'm also concerned about the low level of allocation for MG NREGA, Midday Meal Scheme, National Health Mission and PMGSY. I'm surprised by the reduction in allocation under Pradhan Mantri Awas Yojana. Hope that our just demands like daily Rajdhani service via Sambalpur, train to Allahabad from Bolangir, and a new Delhi Express train from Mumbai in the name of Paika leader Bakshi Jagabandhu are announced immediately.
Kunduli ପୀଡ଼ିତାଙ୍କ ମୃତ୍ୟୁ ପ୍ରସଙ୍ଗରେ ମହିଳା କମିଶନଙ୍କ ନୀରବତାକୁ ନେଇ ତାତିଛି ବିଜେପି ମହିଳା ମୋର୍ଚ୍ଚା। କୁନ୍ଦୁଲି ଘଟଣାର ତଦନ୍ତ ରିପୋର୍ଟ ଦାବି କରି ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ଅଫିସ ଭିତରେ ଭଙ୍ଗାରୁଜା କରିଛନ୍ତି। ଏଥିସହିତ ଦୁଆର ମୁହଁରେ ଚୁଡ଼ି ହାର କରି ଟାଙ୍ଗିଛନ୍ତି। ଅନ୍ୟପଟେ ଆଜି କୁନ୍ଦୁଲି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ସଚିବ, ପୋଲିସ ଡିଜି, ସିବିଆଇ, କୋରାପୁଟ ଏସ୍ପି ଓ ପଟାଙ୍ଗୀ ଆଇଆଇସିଙ୍କୁ ଏଥିରେ ପକ୍ଷ କରିଛନ୍ତି। ସେପଟେ ନ୍ୟାୟରେ ପକ୍ଷପାତିତା କରି କୁନ୍ଦୁଲି ପୀଡ଼ିତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ଅଭିଯୋଗ କରି କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଭାଇ। କୋରାପୁଟ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ସେ ମାମଲା ରୁଜୁ କରିଛନ୍ତି।
ରାଜ୍ୟରେ ମହିଳା କମିଶନ ଥିଲା ଭଳିଆ ଲାଗୁନାହିଁ। ଏଠି ଯେତେବେଳେ ପୁରା ଓଡ଼ିଶା ମହିଳାମାନଙ୍କର ବିଷୟରେ, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇକି ଜଳୁଛି। କୁନ୍ଦୁଲି ଦୁଷ୍କର୍ମକୁ 4 ମାସ ହେଇଗଲା, ପୋଲିସ ଅପରାଧୀମାନଙ୍କୁ ଧରିପାରିଲା ନାହିଁ। ଆଉ ଆମର ସନ୍ଦେହ, କେବଳ ସନ୍ଦେହ ନୁହଁ, ଆମେ ଜାଣିଛୁ ଯେ ମହିଳା କମିଶନ ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଗାଦି ବଞ୍ଚେଇବାରେ ଲାଗିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନକୁ ଦିନ ଆହୁରି ଉଚ୍ଚ ପ୍ରଶଂସିତ ହେଉଥିବା ଫଳରେ ଏବଂ ଆହୁରି ଲୋକ ମତ ତାଙ୍କ ପଛକୁ ଯିବାକୁ ଯାଉଥିବା ଫଳରେ ବିଜେପି ହତୋତ୍ସାହ ହେଇକି ଏଭଳି କାର୍ଯ୍ୟ କରୁଛି। ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ଆଉ ବିଶେଷ କରି ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ହେଉଛି ମହିଳା କମିଶନ, ଏବଂ ସେ ଜାଗାରେ ତା କରିବା, ଧରନ୍ତୁ କୋର୍ଟରେ ଗୋଟେ ରାୟ ଦେଲା, ଯେଉଁମାନେ ଏଫେକ୍ଟ ହେଲେ ସେ ରାୟ କୋର୍ଟ ଜଜ୍କୁ ମାରିବେ, ଯାଇକି ହାଇକୋର୍ଟ କଳା ପତାକା ଦେଖେଇବେ, ଅଣ୍ଡା ପକେଇବେ।
ବିଜେପୁରକୁ ନେଇ କଂଗ୍ରେସରେ କନଫ୍ୟୁଜନ। ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପୁରରେ କାହାକୁ ଦଳର ପ୍ରାର୍ଥୀ କରାଯିବ ତାକୁ ନେଇ ମତଭେଦ ଦେଖାଦେଇଛି। ପ୍ରାର୍ଥୀ ଚୟନ ପାଇଁ ପ୍ରଥମେ ପିସିସି ଏକ କମିଟି ଗଠନ କରିବା ପରେ ଏଆଇସିସି ପୁଣି ଏକ କମିଟି ଗଠନ କରିବା ଘଟଣା ଦଳରେ ଗୁଞ୍ଜରଣ ସୃଷ୍ଟି କରିଛି।
ବିଜେପୁର ପାଇଁ କଂଗ୍ରେସର ଦ୍ୱନ୍ଦ୍ୱ, ଦିଲ୍ଲୀ ନିଷ୍ପତ୍ତିକୁ ନେତାଙ୍କ ଅପେକ୍ଷା। ବିଜେପୁର ଉପନିର୍ବାଚନରେ କିଏ ହେବ କଂଗ୍ରେସ ପ୍ରାର୍ଥୀ? ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ନେତା। ଏଆଇସିସି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରି ପ୍ରାର୍ଥୀ ବାଛିବାକୁ ନିଷ୍ପତ୍ତି ନେବା ପରେ ରାଜ୍ୟ କଂଗ୍ରେସ ଏବେ ଆଶଙ୍କାରେ। କାରଣ ପୂର୍ବରୁ ପିସିସି ପକ୍ଷରୁ ଏକ କମିଟି ଗଠିତ ହୋଇ ବିଜେପୁରରେ କିଏ ଲଢ଼ିବ ସେ ନେଇ ଏଆଇସିସିକୁ ରିପୋର୍ଟ ଦେଇସାରିଛି। ତେଣୁ ଦ୍ୱିତୀୟ କମିଟି ଗଠନ ପଛରେ କ'ଣ କାରଣ ତାହା ଉପରେ ରାଜ୍ୟ ନେତା ସନ୍ଦେହ ପ୍ରକଟ କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୁରୁବାର ହେମାନନ୍ଦ ରିପୋର୍ଟ ନେଇ ଦିଲ୍ଲୀ ଗସ୍ତ କରିଛନ୍ତି।
ଯେଉଁ ପୁରୁଣା କମିଟି ତାଙ୍କ ରିପୋର୍ଟକୁ ଦେଇଛନ୍ତି କି ନାହିଁ, ଯଦି ନ ଦେଇଥିବେ ସେଥିପାଇଁ କମିଟି କରିଥିବେ, ଯଦି ଦେଇଥିବେ ସେ ବ୍ରଡ଼ ବେସ୍ କମିଟି କରିବା ପାଇଁ ହୁଏତ କରିଥାଇପାରନ୍ତି, କାରଣ ସେଥିରେ ବହୁତ ପୂର୍ବତନ ସଭାପତି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ଟିଭ ଅଛନ୍ତି ସେମାନଙ୍କର ରହିଛନ୍ତି। ସେଟା କେଉଁ ପରିପ୍ରେକ୍ଷୀରେ ଏମିତି ଗୋଟେ କମିଟି ଅଛି ମୁଁ କହିପାରିବିନି।
ବୋଧେ ସେମାନେ ଯେଉଁ ବିଳମ୍ବ ହେଇଛି ପ୍ରାର୍ଥୀ ଚୟନରେ, ସେଇଥିପାଇଁ ଆଉ ଟିକେ ଅଧିକ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ସବୁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଅନୁଧ୍ୟାନ କରିବା ପାଇଁ କମିଟି କରିଥାଇ ପାରନ୍ତି, ନୂଆ କମିଟି।
ବିଜେପୁର ପାଇଁ ରେସ୍ରେ ଆଗରେ ଅଛନ୍ତି ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। କୁହାଯାଉଛି ପ୍ରଣୟଙ୍କ ହାତରେ ସଂଗଠନ ମଜବୁତ ଥିଲେ ମଧ୍ୟ ଗୋଟିଏ ଗୋଷ୍ଠୀ ରିପୁଙ୍କୁ ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଆମେ ଟିକେଟ ପାଉଛୁ ବୋଲିକି ସମସ୍ତଙ୍କ ଧାରଣା। ଆମ ସଂଗଠନଟା ବି ପ୍ରତ୍ୟେକ କୁଲତା ପରିବାର ପ୍ରତ୍ୟେକ ଘରକୁ ଆମେ ସଂଗଠନର ବାର୍ତ୍ତାଟା ଦେଇସାରିଛୁ। ପ୍ରାୟ ଆମର 55-60 ହଜାର ଭୋଟରଙ୍କ ପାଖକୁ ସେଇଟା ପୁରା ଯାଇସାରିଛି। ମୁଁ ଗୋଟେ ବ୍ଲକରେ ଥିଲି, ଏବେ ବିଜେପୁର, ବରପାଲି ସବୁଠି ମୁଁ ଅର୍ଗାନାଇଜେସନ କରୁଛି। ଯାହାର ପ୍ରକୃତରେ ପପୁଲାରିଟି ଅଛି ସେ ଆକାରରେ ଯିବା କଥା। ଯିଏ ସଂଗଠନ କରୁଥିବା ତାର ଉପରେ ଲୋକଙ୍କର ଭରସା ଥାଏ, ସଂଗଠନ ନ କଲା ଲୋକଙ୍କର ସଂଗଠନ କେବେ ରହିବ?
କଂଗ୍ରେସ ଯାହାକୁ ଟିକେଟ ଦେବ ତର୍ଜମା କରି ଯିଏ ଜିତିବ ସେଇଭଳିଆ ପ୍ରାର୍ଥୀକି ଦିଆଯିବ। ଆମେ ସମସ୍ତେ ରହି ଆମେ କଂଗ୍ରେସକୁ ଜିତେଇବୁ। କଂଗ୍ରେସ ବେଲ୍ଟ ସେ, କଂଗ୍ରେସ ଜାଗା ସେ, କଂଗ୍ରେସ ଲୋକ ରେଡ଼ି ହେଇ ଅଛନ୍ତି, ଯାହାକୁ ଟିକେଟ ଦିଆହବ ସେ ଜିତିବ।
ଗୋଟିଏ ପଟେ ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା କରି ବିଜେପୁର ଅଭିଯାନ ଆରମ୍ଭ କରିସାରିଥିବା ବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳର ପ୍ରଭାବ ପ୍ରାର୍ଥୀ ଚୟନରେ ମଧ୍ୟ ବାରି ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣ୍ଡାମାଡ଼ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କ ନାଁରେ 307 ଓ 120 ବି ଦୁଇଟି ଦଫା ଲଗାଇ ମାମଲା ରୁଜୁ କରିଛି। ତାଳସରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସଭା ଚାଲିଥିବା ବେଳେ ଅଣ୍ଡାମାଡ଼ କରିଥିଲେ ଦୁଇ ଜଣ ମହିଳା। ତାଳସରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ଆରମ୍ଭ କରିବା ପରେ ଅତର୍କିତ ଭାବେ ଦୁଇ ଜଣ ମହିଳା ମଞ୍ଚ ଉପରକୁ ଅଣ୍ଡାମାଡ଼ କରିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ କାବୁ କରିନେଇଥିଲା ପୋଲିସ। ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଅଣ୍ଡା ଫୋପାଡ଼ିଥିବା ମହିଳା। ଅନ୍ୟପଟେ ଏ ଘଟଣା ନେଇ କୌଣସି ଅନୁତାପ ନାହିଁ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା।
ଜଣେ ଲେଡିଜ୍ ତାଙ୍କର ଆଡଭାଣ୍ଟେଜ ନେଇକି ସେ ଆମର ବ୍ୟାରିକେଡ୍ ପାଖରେ ଆସିକି ସେ ଅଣ୍ଡା ପକାଇବା ଚେଷ୍ଟା କଲା। ଅଣ୍ଡା ଆମ ଡାଇସ୍ ପାଖରେ ପହଞ୍ଚି ପାରିଲେ, ଆମ ଡି ଏରିଆ ଭିତରେ ଅଣ୍ଡା ପକାଇଦେଲେ। ଏଫଆଇଆର କରିକେ ଯଥା ଦଫାରେ ଏଫଆଇଆର କରିକି ଆରେଷ୍ଟ।
ଅନ୍ୟାୟ ବିରୋଧରେ ମୁଁ ବାରମ୍ବାର ଉତ୍ତେଜିତ ହେଇ ହେଇ ଲାଷ୍ଟରେ ମୁଁ ଏଇ କାମ କରିଛି। ପୋଲିସ ଫୋଲିସ କେହି ଶୁଣି ନାହାନ୍ତି, ଲାଷ୍ଟରେ ମୁଁ ଏଇ କାମ କଲି।
ଆପଣଙ୍କ ଅଣ୍ଡା ଲକ୍ଷ୍ୟ କୋଉଠି ବଜେଇବାର ଥିଲା?
ମୁଖ୍ୟମନ୍ତ୍ରୀଙ୍କ ମଥାରେ। ନା, ଅଫସୋସ ହେଇଗଲା।
ତେଜିଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରସଙ୍ଗ। ଏକାଠି ହେଲେ ତିନି ଦଳର ଛାତ୍ରନେତା। ଛାତ୍ରଛାତ୍ରୀ କ୍ଲାସ ବର୍ଜନ କରି ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି। ରାଜପଥ ଅବରୋଧ କରିବା ସହିତ ନାରାବାଜି କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କିଛି ସମୟ ପାଇଁ ସେହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ପ୍ରଥମ ଥର ପାଇଁ ତିନୋଟି ରାଜନୈତିକ ଦଳର ଛାତ୍ରନେତା ଏକାଠି ହୋଇ ପ୍ରତିବାଦ କରୁଥିବା ଦେଖାଯାଇଥିଲା। ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରସ୍ତାବକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଛାତ୍ରନେତା। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଅପେରା ପରିବେଷଣ ନିଷ୍ପତ୍ତିକୁ ବିରୋଧ କଲେ କଳାକାର। ଯାତ୍ରା ଟାଇଗର ଦୈତାରୀ ପଣ୍ଡା କହିଛନ୍ତି, ସେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି କଳାକାରଙ୍କ ଦୁଃଖ ଜଣାଇବେ। ଗୋଟିଏ ମାସ ଯାତ୍ରା ବନ୍ଦ ରହିଲେ ଏହା ଉପରେ ନିର୍ଭର କରୁଥିବା କଳାକାର ଓ ଅନ୍ୟ କର୍ମଚାରୀଙ୍କ ପରିବାର କ'ଣ କରିବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ମନ୍ତ୍ରୀ ଦାବି ନ ଶୁଣିଲେ ଭୁବନେଶ୍ୱରରେ ଯାତ୍ରା କଳାକାରମାନେ ଏକାଠି ହୋଇ ପ୍ରତିବାଦ କରିବେ ବୋଲି କହିଛନ୍ତି।
ତ ମାଲିକମାନେ କାହିଁ କହୁଛନ୍ତି ପାର୍ଟି ବନ୍ଦ କରିଦେବେ ବୋଲି?
ତାଙ୍କର ଏଇସବୁ ଦୃଷ୍ଟିରୁ ବିଶେଷ କରି ସେମାନେ କହୁଛନ୍ତି ସରକାର ସ୍ତରରେ ଏଇ ଯେଉଁ ମାସେ ଗୋଟେ ବନ୍ଦ ହେଇଯିବ ପର୍ବପର୍ବାଣିରେ ସେମାନେ ଏଇଠୁ ଫେବୃଆରୀ କେତେରୁ ବର୍ତ୍ତମାନ ବି ପରମିସନ୍ ନାହିଁ।
କେବେ ବନ୍ଦ ହେଇଯାଉଛି?
କଳିଙ୍ଗ ମହାରଥୀ ବାବୁଙ୍କ ପାର୍ଟି ପଡ଼ିଥିଲା ଏଇଠି କେଉଁଠି, ସେ 2 ଦିନ ଯାତ୍ରା କରିପାରିଲେ। ଆଉ ଗୋଟେ କେଉଁ ପାର୍ଟି ଦିନ ପରମିସନ୍ ଦେଉନାହାନ୍ତି। ତେଣୁ କିଭଳି ଭାବରେ ଆମର ବର୍ତ୍ତମାନ ପ୍ରଶାସନ ପାଖରେ ଆମର ନିବେଦନ, ଆମେ ୟା ଭିତରେ ବନ୍ଦ ହେଉଛି +2 ପାଇଁ।
ମାଟ୍ରିକ ପରୀକ୍ଷା ପାଇଁ ବି ଯାତ୍ରା ବନ୍ଦ ହେଉଛି। ହଁ, ତ ଆପଣଙ୍କର କ'ଣ ଅସୁବିଧା ହେବ?
ଆମର ଅସୁବିଧା, ଆମେ ଯେଉଁ ମାସେଟେ କ'ଣ କରିବୁ? ଆମ ପିଲା ଛୁଆ ସଂସାର ଚଳୁଛି, ମାସ କରିବୁ କ'ଣ ଆମେ? ଆମ ପିଲା ଛୁଆ ସଂସାର ସେମାନେ ଚଳିବେ କେମିତି?
କିନ୍ତୁ ଏଣ୍ଟରଟେନମେଣ୍ଟ ଯୋଗୁଁ ପାଠପଢ଼ା ବ୍ୟାହତ ହେବ, ଏଇଟା କ'ଣ ଗ୍ରହଣୀୟ?
ଏଣ୍ଟରଟେନମେଣ୍ଟ ନା, ଏଇଟା ଠିକ୍ ନୁହଁ, କିନ୍ତୁ କେଉଁ ହିସାବରେ ଆଗରୁ ହେଇ ଆସୁଥିଲା ଯୁଗାନ୍ତକାରୀ। ଏଟା ଗୋଟେ କେଉଁ ପୁରାତନ କାଳରୁ ହେଇ ଆସୁଛି ନା, ଏଟା କ'ଣ ଆଜି ହେଇଛି? ପୁରାତନ କାଳରୁ ପର୍ବପର୍ବାଣୀ ଭିତରେ ଯାତ୍ରା ହେଇ ଜମି ଚାଲେ। ଏଇ ଆସିବ ହୋଲି, ହୋଲି ଯେଉଁଠି ସବୁଠି ହୋଲି ଯାତ୍ରାରେ ଯାତ୍ରା ଟିକେ ପଡ଼ିବ।
ହୁଁ
ଯାତ୍ରା ପଡ଼ିଲେ ତାଙ୍କ ହୋଲି ଉତ୍ସବ ଜମିକି ଚାଲିଲା, ଲୋକ ଏକାଥରେ ହେବେ, ଉପଭୋଗ କରିବେ, ଏଣ୍ଟରଟେନମେଣ୍ଟ କରିବେ ସବୁ। ଯଦି ବନ୍ଦ ହେଇଯିବ, ଜାଗର ପଡ଼ିବ, ଏଇସବୁ ମହୋତ୍ସବରେ ମାଲିକମାନେ 2 ପଇସା ବି ଏଟା ଠିକ୍ ପଇସା ପାଆନ୍ତି, 2 ପଇସା।
ହୁଁ ଆପଣ ଭେଟୁଛନ୍ତି କି ମନ୍ତ୍ରୀକି?
ମନ୍ତ୍ରୀକି ଭେଟିବାର ଯୋଜନା ଆମର ଏଇ ଅଛି, ୟାର ଭିତରେ ଯିବୁ ଭେଟିବା ପାଇଁ।
ଆପଣ ନିଜେ ଯିବେ?
ମୁଁ ନିଜେ ଯିବି।
ତ କ'ଣ କହିବେ ମନ୍ତ୍ରୀ?
ମୁଁ କହିବି ବର୍ତ୍ତମାନ ଯେଉଁ ଆପଣ ଏଇ ଯେଉଁ ମାସେ ଯେଉଁ କେତେ ଦିନ ବନ୍ଦ କରିଦେଲେ, ଆମେ କଳାକାରମାନେ କରିବୁ କ'ଣ, ବଞ୍ଚିବୁ କେମିତି? ଆମ ପରିବାର ନ୍ୟସ୍ତ କରେ ରସି ଟଣା ଠାରୁ ଘେରପାଲ ଠାରୁ ବିଭିନ୍ନ ଦିଗରେ 150ରୁ 160 ପର୍ଯ୍ୟନ୍ତ ଲୋକ ଅଛନ୍ତି। ସେମାନେ ଯଦି ମାସେ ବସିଯାଆନ୍ତି, ମାଲିକ କେଉଁଠୁ ଆଣିକି ତାଙ୍କୁ ପଇସା ଦେବ? ଏମାନେ ବଞ୍ଚିବେ କେମିତି? ତାପରେ ଆମର ଦାବି ଥିଲା, ସରକାରଙ୍କ ପାଖରେ କେତେଟା ଦାବି ଥିଲା, ସେ ତା ବାବଦରେ ଆମେ ଟିକେ ଅନୁଗତ ହେବୁ। ଆଉ ଯଦି ଆମର କଥା ଯଦି ନ ବୁଝନ୍ତି, ବର୍ତ୍ତମାନ 20,000 30,000 କଳାକାର ଆମେ ଭୁବନେଶ୍ୱରରେ ଏକତ୍ରିତ ହେଇକି ଏକ ନୀରବ ପ୍ରାର୍ଥନା କରି ସରକାରଙ୍କୁ ଆମ ଦୁଃଖ ଜଣେଇବୁ। ଏମିତି ମୋଟରେ ଆମେ ଅଛୁ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।